ରାଜ୍ୟ କଂଗ୍ରେସରେ କିଏ ହେବ ପ୍ରାର୍ଥୀ? କେମିତି 9ରୁ 90 ଆସନ ଜିଣିବ ଦଳ? କାରଣ ଦଳର କିଛି ତୁଙ୍ଗ ନେତା ଏଥର ନିର୍ବାଚନ ମଇଦାନକୁ ବାଏ ବାଏ କହିସାରିଛନ୍ତି। ଏହାରି ମଧ୍ୟରେ ସବୁଠୁ ଆଗରେ ରହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସୁର ତାଙ୍କ ଆସନରୁ ପୁଅକୁ ଠିଆ କରିବେ, କିନ୍ତୁ ଦଳୀୟ ଚିହ୍ନ ପରିବର୍ତ୍ତନ ହୋଇପାରେ ବୋଲି ଜଳ ଜଳ ଦିଶିଲାଣି। ସେହିପରି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବି ନିର୍ବାଚନ ଲଢ଼ିବେନି। ତାଙ୍କ ସ୍ଥାନରେ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ବଲାଙ୍ଗୀର ବିଧାନସଭା ଆସନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିସାରିଛନ୍ତି। ନିଜ ଭାଇ ଭଉଣୀଙ୍କୁ ଏହା ମଧ୍ୟରେ ହରାଇଥିବା ପଞ୍ଚାନନ କାନୁନଗୋ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ କହିସାରିଛନ୍ତି। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ନିର୍ବାଚନ ଲଢ଼ି ନ ପାରନ୍ତି। ଏପରି ସ୍ଥଳେ କଂଗ୍ରେସର ଏଥର ଚେହେରା କିଏ ସାଜିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ।
ମୁଁ ଏ ନିର୍ବାଚନରେ ପ୍ରାର୍ଥୀ ହେବି ନାହିଁ, ମନା କରିଦେଇଛି, ମୂଳରୁ ମନା କରିଦେଇଛି। ମୋତେ ଯେତେବେଳେ ପ୍ରେସିଡେଣ୍ଟ ପଚାରିଥିଲେ, ମୁଁ ମନା କରିଦେଇଛି ଯେ ମୁଁ ଏଥର ପ୍ରାର୍ଥୀ ହେବି ନାହିଁ। ତାର କାରଣ ହେଉଛି ଯେ ମୋ ନିଜର ପରିବାରର ଅସୁବିଧା ହେଇଯାଇଛି ଏ ବର୍ଷକ ଭିତରେ। ପ୍ରସାଦ ଅନେକ ସମୟରେ ମନା କରିଛନ୍ତି ଯେ ମୁଁ ଛିଡ଼ା ହେବି ନାହିଁ। ପ୍ରସାଦ ହରିଚନ୍ଦନ, ମୁଁ ତାଙ୍କୁ ଯେତେବେଳେ ପଚାରିଛି, ସେ ମୋତେ ଅନେକ ସମୟ କହିଲେ, ଭାଇ ମୁଁ ଛିଡ଼ା ହେବି ନାହିଁ ଏଥରକ, ଆଗରୁ ମନା କରିସାରିଛି, ମୁଁ ହେବି ନାହିଁ।
ସେପଟେ ବିଜେପି ବିଜେଡି ମେଣ୍ଟକୁ ଛକି ଛକି ଏପର୍ଯ୍ୟନ୍ତ ଦଳ ନା ଟିକେଟ୍ ଘୋଷଣା କଲା ନା କୌଣସି ବଡ଼ କାର୍ଯ୍ୟକ୍ରମ କଲା। କେବଳ 9ରୁ 90 ନାରା ଭିତରେ କଂଗ୍ରେସ ନିଜକୁ ସୀମିତ କରିଦେଇଥିବା ବେଳେ ହାତରୁ ଖସିଗଲେଣି ଖରିଆର ବିଧାୟକ, ଆଉ ସେ ଏବେ ଶଙ୍ଖ ଶିବିରରେ। ଅଧିରାଜ ପାଣିଗ୍ରାହୀଙ୍କୁ ମିଶାଇ କଂଗ୍ରେସର 9 ଜଣ ସିଟିଂ ବିଧାୟକଙ୍କ ମଧ୍ୟରୁ 3 ଜଣ ବାଟ କାଢ଼ି ସାରିଲେଣି। ଚର୍ଚ୍ଚା ହେଉଛି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମଧ୍ୟ ଦଳ ଛାଡ଼ିପାରନ୍ତି। ରାଜ୍ୟ କଂଗ୍ରେସର ନୀରବତାକୁ ଦେଖି କେନ୍ଦ୍ରୀୟ ନେତା ବି ଓଡ଼ିଶାର ବାଟ ଭୁଲିଗଲେଣି। କିନ୍ତୁ ଦଳର ଦମ୍ଭୋକ୍ତି, ଲୋକ ଆମକୁ ହିଁ ଭୋଟ ଦେବେ ଆଉ ଆମେ ହିଁ ଏଥର ସରକାର ଗଠନ କରିବୁ।
Very beginning what I have told, I have expressed my view as a PCC president of the Odisha state that the Congress will from 9 to 90 definitely it will be implemented and by the people of Odisha, and we are going to form the government in Odisha. Congress ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ହେବ। ଭୋଟ ବିଜେଡିକୁ ଦେଲେ ବିଜେପିକୁ ଯିବ, ବିଜେପିକୁ ଭୋଟ ଦେଲେ ବିଜେଡିକୁ ଯିବ। ବିକଳ୍ପ ବର୍ତ୍ତମାନ ଓପୋଜିସନ ଏବଂ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଏକ ହେଇଗଲେ, ତାର ବିକଳ୍ପ ଏକମାତ୍ର ଦଳ ହେଲା କଂଗ୍ରେସ।
ବିନା ମେଣ୍ଟରେ ଯଦି ନିର୍ବାଚନ ଓଡ଼ିଶାରେ ହୁଏ, ତାହେଲେ ଏଠି ତ୍ରିମୁଖୀ ବା ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ। ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତାରେ କଂଗ୍ରେସ ହିଁ, ଭୋଟରମାନେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବେ, କଂଗ୍ରେସ ହିଁ ଲାଭ ପାଇବ। ଦ୍ୱୟର ବିବାଦେ ତୃତୀୟସ୍ୟ ଲାଭ।
ରାଜ୍ୟରେ ସବୁଠୁ ଆଗ କଂଗ୍ରେସ ହିଁ ନିଜ ନିର୍ବାଚନ ଇସ୍ତାହାର ପ୍ରକାଶ କରିଛି। ଏପରିକି ସବୁଠୁ ଆଗ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରି କଂଗ୍ରେସ ଦଳ କେନ୍ଦ୍ର ନେତୃତ୍ୱଙ୍କୁ ପଠାଇଥିଲା। କିନ୍ତୁ ଏବେ ବି ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସବୁଠୁ ଦ୍ୱନ୍ଦ୍ୱରେ ରହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।